ହାଇ ଫ୍ରେଣ୍ଡସ୍, ଟେକ୍ନିକାଲ୍ ୱାର୍ଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ କେଉଁ କେଉଁ ଲୋକେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାକୁ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗୁଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିଦେବେ। ଏବେ ଆମେ ଜାଣିବା କେଉଁମାନେ ଆବେଦନ ପାଇଁ ଯୋଗ୍ୟ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତା ମହିଳାମାନେ ଏହି ଯୋଜନାକୁ ଅନ୍ତର୍ଭୁକ୍ତ ହୋଇପାରିବେ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଆବେଦନକାରୀ ମହିଳା କୌଣସି ସରକାରୀ କ୍ଷେତ୍ରରେ ଚାକିରି ନ କରିଥିବେ। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଆବେଦନ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଆଧାର card, bank account, income certificate, age proof ଦରକାର, ମୋବାଇଲ ନମ୍ବର ଆଉ ପାସପୋର୍ଟ ସାଇଜ୍ ଫଟୋ ଆଉ ରାସନ କାର୍ଡ଼, ଏତିକି ଦରକାର। ଏବେ ଜାଣିବା କେଉଁ ସୁବିଧା ମିଳିବ। ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କା ମୂଲ୍ୟର ଏକ ଭାଉଚର ଦିଆଯିବ, ଯାହାକି 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡ, ଏଇ ତ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ କରିଦେବେ।